କୁହାଯାଏ, ଜଗାର ଡୋରି ନ ଲାଗିଲେ କେହି ତାଙ୍କ ଧାମକୁ ଯାଇପାରନ୍ତି ନାହିଁ। ଏହା ସତ ଆଜ୍ଞା। ସେ ଲୀଳାମୟ ମହାପ୍ରଭୁ ଯେତେବେଳେ ଚାହିଁବେ ଆମକୁ ତାଙ୍କ ପାଖକୁ ଟାଣି ଆଣନ୍ତି। ଖାଲି ମନରେ ଶ୍ରଦ୍ଧା ଆଉ ସେତିକି ବିଶ୍ୱାସ ସହିତ ତାଙ୍କୁ ଡାକିଲେ ସିଏ ବି ଆମକୁ ଟାଣି ଆଣନ୍ତି ତାଙ୍କ ପାଖକୁ। ଚାରି ଧାମ ମଧ୍ୟରୁ ଗୋଟିଏ ଧାମ ଆମ ଜଗନ୍ନାଥ ଧାମ। ଆହୁରି ମଧ୍ୟ ଆକୁ କୁହାଯାଏ ଶ୍ରୀକ୍ଷେତ୍ର ଧାମ ପୁରୀ। ଗୋଟିଏ ଧାମ ଯେଉଁଠି ପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଓ ସୁଭଦ୍ରାଙ୍କ ସହିତ ବିରାଜମାନ କରିଛନ୍ତି। ଆଉ କୌଣସି ମନ୍ଦିରରେ ଆପଣ ଦେଖିବାକୁ ପାଇବେନି ଭଗବାନ ଭାଇ ଭଉଣୀ ସହିତ ପୂଜା ପାଇବାର। ସେ ଓଡ଼ିଆଙ୍କର ଆରାଧ୍ୟ ପ୍ରଭୁ ଜଗନ୍ନାଥ। ଏଠାରେ 12 ମାସରେ 13 ପର୍ବ ଲାଗି ରହିଥାଏ। ସମଗ୍ର ବିଶ୍ୱର ଠାକୁର, ବ୍ରହ୍ମାଣ୍ଡ ଠାକୁର ସେ କିନ୍ତୁ ଆଜ୍ଞା ବହୁତ ସାଧାରଣ। ସାଧାରଣ ଭାବରେ ତାଙ୍କର ପ୍ରତ୍ୟେକ ଦିନଚର୍ଯ୍ୟା ହୋଇଥାଏ। ଯେତେ ପର୍ବପର୍ବାଣୀ ସବୁ ତାଙ୍କ ଧାମରେ ପାଳନ ହୋଇଥାଏ। ଏ ଧାମରେ ଯିଏ ଥରେ ପାଦ ଦେଇଛି ନା, ଆଉ ଥରେ ତାଙ୍କ ଚକା ଆଖିରେ ଯିଏ ଆଖି ମିଶେଇଛି, ସିଏ ଜାଣେ ତାଙ୍କର ମହିମା। ପ୍ରଭୁ ଜଗନ୍ନାଥଙ୍କ ଭକ୍ତିରେ କେତେ ସନ୍ଥ ମହାତ୍ମା ଏ ଧାମକୁ ଟାଣି ହୋଇ ଆସିଛନ୍ତି। ଭାବର ଠାକୁର ସେ ଭାବ ଜାଣି ଟାଣି ଆଣନ୍ତି ତାଙ୍କ ପାଖକୁ। ଏଠି ସବୁ ବଡ ଆଜ୍ଞା, ବଡ ଠାକୁର, ବଡ ଦେଉଳ, ଆଉ ତାଙ୍କ ରାସ୍ତା ବି ବଡ ଦାଣ୍ଡ। ଏହି ବଡ ଦାଣ୍ଡରେ ସବୁବେଳେ ଗହଳି ଲାଗି ରହିଥାଏ। ଦିନ ହଉ କି ରାତି, ସବୁବେଳେ ଏଠାରେ ଗହଳି ଲାଗି ରହିଥାଏ। ଯେତେ ପଥ ଅତିକ୍ରାନ୍ତ କରନ୍ତୁ ନା କାହିଁକି, ଥରେ ବଡ ଦାଣ୍ଡରେ ପହଞ୍ଚିଗଲେ ସବୁ କ୍ଳାନ୍ତି ଆପଣା ଛାଏଁ ମେଣ୍ଟିଯାଏ। ଆଉ ଯେତେବେଳେ ଦୂରରୁ ପତିତପାବନ ବାନା ଦେଖାଯାଏ ନା, ଲାଗେ ଯେମିତି ଏ ଚର୍ମ ଚକ୍ଷୁ ପବିତ୍ର ହୋଇଗଲା। ଆଉ ସେତେବେଳେ ସବୁ କଷ୍ଟ ଭୁଲି ହୋଇଯାଏ। କେବଳ ମନରେ ସେଇ ଖୁସି ଖେଳିଯାଏ ଜଗା ଦର୍ଶନ ପାଇଁ। ଆଉ ଯେତେବେଳେ 22 ପାହାଚରେ ଚଢି ସେ ଚତୁର୍ଥ ମୂର୍ତ୍ତିଙ୍କୁ ଦର୍ଶନ କରିବେ, ଏ ଚର୍ମ ଚକ୍ଷୁ ପବିତ୍ର ହୋଇଯାଏ। ଏ ଅନୁଭୂତି କେବଳ ସେଇ କହିପାରିବ ଯିଏ ଅନୁଭବ କରିଛି। ସେ ଲୀଳାମୟ ପ୍ରଭୁ, ସେ କଳ୍ପବାଞ୍ଛାତରୁ ସେ ସମସ୍ତଙ୍କ ମନ କଥା ବୁଝିପାରନ୍ତି। ତାଙ୍କୁ ଭାବରେ ଡାକିଲେ ସେ ତୁମ ପାଖକୁ ବି ଚାଲି ଆସନ୍ତି। ସେଥିପାଇଁ ତ ନିଜର ଭକ୍ତମାନଙ୍କ ପାଇଁ ରଥରେ ଚଢି ଦର୍ଶନ ଦେବାକୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି। ସତରେ ସେ ଅନୁଭୂତି ଖୁବ୍ ନିଆରା। ଯିଏ ଅନୁଭବ କରିଛି ସେଇ ହିଁ ଜାଣିଛି। ତାଙ୍କ ବିଷୟରେ କଣ ବା କହିବି, କହିଲେ କଥା ସରିବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।